ବଲାଙ୍ଗୀର ପାଟନାଗଡ଼ରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର 6 ଜଣଙ୍କୁ ବିଭତ୍ସ ହତ୍ୟା। ବନ୍ଦ ଘରୁ ସ୍ୱାମୀ ସ୍ତ୍ରୀଙ୍କ ସମେତ ମିଳିଲା ଚାରି ପୁଅ ଝିଅଙ୍କ ମୃତଦେହ। କିଏ ଏବଂ କାହିଁକି ମାରିଲା, ତାର ଖୋଳତାଡ଼ ଚଳାଇଛି ପୋଲିସ। ବ୍ରହ୍ମପୁର ପୁରୁଷୋତ୍ତମପୁର ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଖଲିକୋଟରୁ 15 ଜଣଙ୍କୁ ଗିରଫ କଲା ପୋଲିସ। 6 କିଲୋ ସୁନା ଗହଣା, ନଗଦ 4,44,000 ଟଙ୍କା ଜବତ। ଗଲା 12ରେ ସୁନା ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇଥିଲେ ଲୁଟେରା। ବୁର୍ଲା ଗୋଷ୍ଠୀ ସଂଘର୍ଷ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ, ବାକି ତିନି ଗୁରୁତରଙ୍କର ଚାଲିଛି ଚିକିତ୍ସା। ଘଟଣାରେ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ପୁଣି ପଦାକୁ ଆସିଲା ଆନ୍ଧ୍ରର ଦାଦାଗିରି। କୋରାପୁଟ ପଟାଙ୍ଗୀ ଅଞ୍ଚଳରେ ପଡ଼ୋଶୀ ରାଜ୍ୟର ମନମାନିକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚି ଫଳକ ହଟାଇଲା ଜିଲ୍ଲା ପ୍ରଶାସନ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପ୍ରସ୍ତୁତି ଅଗ୍ରଗତି ଏବଂ ସୁପରିଚାଳନା ନେଇ ମାନସ ମନ୍ଥନ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେଲା ଆଲୋଚନା। ଆସନ୍ତା 27ରେ ଅନୁଷ୍ଠିତ ହେବ ଏହି ଦେବ ଦୁର୍ଲଭ ବେଶ। ଏବଂ ରାଉରକେଲା ଦେଓନଦୀ ଉପରେ ସରୁନି ବ୍ରିଜ କାମ। ଏବେ ବି ଯାତାୟାତ ପାଇଁ ଡଙ୍ଗା ଉପରେ ଭରସା କରୁଛନ୍ତି 13 ଗାଁର ଲୋକେ। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ନାରାଜ ନିର୍ବାହୀ ଯନ୍ତ୍ରୀ।